Back to another vlog. ତ ଆଜି ହେଉଛି ଗୁରୁବାର। ଆପଣ ସମସ୍ତଙ୍କୁ ଶୁଭ ଗୁରୁବାର ମୋ ତରଫରୁ। ଆଉ ଆଜି ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଗେଟଅପ୍। ତ ଗୁରୁବାର ଏବେ ଠାକୁରଙ୍କ ପୂଜା ସାରି ମୁଁ ଯାଉଛି ଏବେ ଗାଈ ଖାଇବାକୁ ଦେବି। ଆପଣମାନେ ଜାଣିଥିବେ ଯେ ମୁଁ ପ୍ରତି ଗୁରୁବାର ଦିଏ ବୋଲିକା। ତ ଯାଉଛି, ତ ସେଠୁ ଆସେ, ତାପରେ କଥା ହେବା। ତ ଗାଈକି ଖାଇବାକୁ ଦେଇକି ଆସିକି ମୁଁ ଖାଉଛି ବର୍ତ୍ତମାନ ଆମର ଦେଖିପାରୁଥିବେ ପିଠା। ତ ଇଏ ହେଲା ପିଠା ଆଉ ତା ସହିତ ଇଏ ମୂଳାର ଭଜା। ଯେହେତୁ ଆମର ଚୁଲିରେ ମମି ଭାଜୁଛନ୍ତି ମୂଳାର ଭଜା। ମୂଳା ଆଉ କ'ଣ ମମି? ଆଳୁ, ଖମ୍ବା ଆଳୁ ଦେଖିପାରୁଥିବେ, ଆଉ କ'ଣ ଅମୃତଭଣ୍ଡା ନା କ'ଣ ବୋଧେ, ଏସବୁ ମିକ୍ସ ହେଇକି ଭଜା ହେଉଛି ଆମ ଚୁଲିରେ। ଆଉ ସେଠି ଦେଖିପାରୁଥିବେ ଗୋଟେ ମଙ୍କି, ଏମାନେ ଆସିଛନ୍ତି, ପୁରା ଉତ୍ପାତ ମଚେଇ ସାରିଲେଣି, ଚାରିଆଡ଼େ ଖାଲି ମାଙ୍କଡ଼। ଆଉ ଯେହେତୁ ମୁଁ ଆଜି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି, ଆଉ ହଁ, ମମି କହୁଛି ପ୍ଲେଟ୍ ଧରିକା ନହେଲେ ମାଙ୍କଡ଼ ନେଇଯିବ ଭିଡ଼ିକି। ତ ଭାବିଥିଲି ଇନଷ୍ଟାରେ କିଛି ଭିଡ଼ିଓ ବନେଇବି ବୋଲି ଛାତ ଉପରକୁ ଯାଇକି, କିନ୍ତୁ କିଛି ବନେଇ ହେଲାନି, ଫାଇଦା ହେଲାନି, ଯେହେତୁ ମାଙ୍କଡ଼ ମାନେ ଆସିଛନ୍ତି, କିଛି ବନେଇ ହେବନି। ଦେଖିବା। ଆଉ ମୋତେ ମାଙ୍କଡ଼କୁ ବହୁତ ଡର, ସେମାନେ ଯେଉଁ ବାଡ଼େଇ ପକାଉଛନ୍ତି। ଗୋଟେ କମେଡ଼ି ସିନ୍ ଦେଖାଉଛି। ଇଏ ହେଲା ଗୋଟେ ଆମର ଫେକ୍ ବାଘ, ଆଉ ମାଙ୍କଡ଼ ମାନେ ତାକୁ ଦେଖିକି କେମିତି ହେଉଛନ୍ତି ଦେଖନ୍ତୁ। ତ ଏଇଟା କମେଣ୍ଟ କରିବେ, କେଉଁ ଗଛ କହିପାରିବେ? ତ ଏବେ ଆମର ଚାଲିଛି ବାଡ଼ିର ବିନ୍ ତୋଳା, ଆଉ ଗଛ ମାତ୍ର ଏତିକି। ଆଉ ଏଇ ମାଙ୍କଡ଼ ମାନେ ସବୁ ଖାଇକି ନଷ୍ଟ କରୁଛନ୍ତି। ଆଉ ଏଇଟା ହେଲା ଟମାଟୋ ଗଛ, ଆଉ ଏଠି ବିନ୍ସ ଫଳୁଛି ଦେଖିପାରୁଥିବେ, ବଢ଼ିଆ ହେଇଛି ନା? ଆଉ ଏପଟେ ଲାଗିଛି ଆମର ଧନିଆ, ଟମାଟୋ, ଏପଟେ କଞ୍ଚା ଲଙ୍କା, ଏପଟେ ବି ବହୁତ ସାରା କଞ୍ଚା ଲଙ୍କା ଗଛ। ଫୁଲ ଆସିଛି ହେଲେ ଫଳ ଫଳିନି। ବିନ୍ସ ତ ୟାକୁ ଆଜି ନେବା ଆଉ କାଲି ରୋଷେଇ କରିବା। ଏବେ ତ ଆଉ କିଛି ରୋଷେଇ ହେବନି, ହେଇସାରିଲାଣି ଆମର ଅଳତା ଲଗା କମ୍ପ୍ଲିଟ୍। ଆଉ ଅଳତା ଆଜି ଗୁରୁବାର ତ ଭାବିଲି କି ଟିକେ ଅଳତା ଲଗେଇ ନେବା। ଦେଖିପାରୁଥିବେ, ଅଳତା ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ବାକି କାମ କରିନେବା। ଆଉ ଏଇ ଗୁଡ୍ ଆଫ୍ଟରନୁନ୍। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଲଞ୍ଚ ଖାଇବା ଏବେ। ସେଥିପାଇଁ ଆଜି ହେଇଛି ଆମର ଅରୁଆ। ଆଉ ବାକି କ'ଣ କ'ଣ ହେଇଛି ତ ଥାଳିଟା ଦେଖେଇବି। ଆଉ ଯିବା ଚାଲନ୍ତୁ, କାନ୍ଧିଆ ଦୁଇଟା ପାରିକି ଆଣିବା, ଖାଇବା, ମସ୍ତ ପାଗ କରିବା, ଖାଇବା। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମ ଗଛର କାନ୍ଧିଆ। ଚାଲନ୍ତୁ ଆଙ୍କୁଡ଼ିରେ ପାରିବା। ଦେଖିପାରୁଥିବେ କାନ୍ଧିଆ ପାରିଦେଲି। ଚାଲନ୍ତୁ ଆକୁ ଗୋଟେଇ ନେବା। ଆଉ ତ ଲଞ୍ଚରେ ଦେଖିପାରୁଥିବେ ଅରୁଆ ଭାତ, ଯେହେତୁ ଆଜି ଗୁରୁବାର, ଆଉ ଏସବୁ ମିକ୍ସ ଭଜା ଆଉ କାନ୍ଧିଆ ନିଆ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଛୋଟୁସା ଡେକ୍ଚିରେ ଆମର ଡାଲମା। ତ ୟାକୁ ଗୋଟେ ପୁଣି ମମି ଗିନାଟା ନେଇକି ଆ। ହେ ଏଭ୍ରିୱାନ୍, ଆଫ୍ଟର ଲଞ୍ଚ ମୁଁ ଯାଉଛି ଗୋଟେ ଜାଗାକୁ। କୁଆଡ଼େ ଯାଉଛି ସେଇଟା ଆପଣଙ୍କୁ ଲାଷ୍ଟରେ କହିବି। ତ ଭିଡ଼ିଓଟିରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କୁଆଡ଼େ ଯାଉଛି। ବାଏ।
ହାଇ କରିଦେ, ହାଇ।
ହାଇ କରିଦେଲା ସେ। ତ ଆମେ ଚାଲିଲୁ ଆମର ବଣଭୋଜି ଆଉ ଏଇଟା ଦେଖିପାରୁଥିବେ,
କରିବାକୁ। ଏଇଟା ଆମର ନୂଆ କାର। ଆର କାରଟା ଖତରା ହେଇଗଲା।
ଆର କାରଟା ଖତରା ହେଇଯାଇଛି, ଏଇଟା ନୂଆ କାର କିଣା ହେଇଛି। ଏଇଟା ବୋଧେ 3 କୋଟି 40 ଲକ୍ଷରେ କିଣା ହେଲା ବୋଧେ। ଚାଲନ୍ତୁ ବଣଭୋଜି ଆଡ୍ଡା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଗୋଟେ ବିଲଟା। ଆଉ ଆମେ ମାନେ ଏଠି ଆସିଛୁ, ଆମ ବଡ଼ ଜେଜେଙ୍କର ଗୋଟେ ଏଠି ଅଛି ଆମର, ତାଙ୍କର ଏଠି ଗୋଟେ ଜାଗାଟା ଅଛି। ଆଉ ସେ ଏଇଟା ହେଲା ଆମର ହଉଛି ଗେଟ୍, ମାନେ ଆମ ଜେଜେ ବନେଇଛନ୍ତି ଏଇ ଗେଟ୍ଟା। 30 ଲକ୍ଷ ଖର୍ଚ୍ଚ କରିକି ଏ ଗେଟ୍ଟା ବନା ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ହେଲା ଜେଜେଙ୍କର ଆମର ବୋରିଂ କରିଛନ୍ତି, ଆଉ ଏଇ ବିଲଟା ତାଙ୍କର। ଆଉ ଏଠି ସବୁ ପାଇପ୍ ଫାଇପ୍ ପଡ଼ିଛି। ଆମର କାରଟି ସେଇଠି ପାର୍କିଂ କରାଯାଉଛି, ଯେହେତୁ ଆମର 30 ଲକ୍ଷ ଗେଟ୍ଟା ଭାଙ୍ଗିଯିବ ନା।
ତ କାର ମେମ୍ବର କଣ ତଳକୁ ଆସିଲେ ରେ ଡ୍ୟାନ୍ସ କରି କରି। ହଁ, ଚାଲନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆମ ଜେଜେ ଏଇଠି ଗୋଟେ ସିଷ୍ଟମ କରିଛନ୍ତି, ନେଟ୍ ବୁଲେଇ ଦେଇଛନ୍ତି, ଚୋର ନହେଲେ ଲାଗିଯିବେ। କରେଣ୍ଟ ନେଟ୍ ଏଇଟା, କିନ୍ତୁ କେହି ଆସିବେନି ହେଲା। ଆମର ଏଠି 30 କୋଟି ଟଙ୍କାର ସମ୍ପତ୍ତି ଅଛି ଏଇ ଲଙ୍କା ଗଛ। ଆଉ ଜେଜେ ଏଇଠି ଗୋଟେ କୁଡ଼ିଆ ଘର ବନେଇଛନ୍ତି, ଯାହାର ଦାମ ହଉଛି 80 ଲକ୍ଷ। ତ ଏ ଦେଖିପାରୁଥିବେ, ଏଇଟା ଆମର 80 କୋଟିର ସମ୍ପତ୍ତି ଇଏ ବୋଧେ, କି 80 ଲକ୍ଷ।
ପ୍ରବେଶ ଦ୍ୱାର ଦେଖ, ମୁଁ କହିଲି ପ୍ରବେଶ। ପ୍ରବେଶ ଦ୍ୱାର।
ଇଏ ବଢିଆ ଜିନିଷଟା ହେଇଛି, ସିଷ୍ଟମ କରିଛନ୍ତି ଆମ ଜେଜେ।
ମାନେ ଶୋଇବାକୁ ବହୁତ ଭଲ ଜାଗା।
ହଁ, ତ ଇଏ ହେଲା ଆମର କମ୍ପ୍ଲିଟ ଏରିଆଟି। ଏ ଏରିଆରେ ଆମର ଜେଜେ ଫସଲ କରନ୍ତି। ଇଏ ଆମର ଓଳେଇଲେଣି। ନୂଆ ମେମ୍ବର ଘରକୁ ଆସିଲେ ଆଉ ଘରକୁ ଆସୁ ଆସୁ ଓଳେଇଲେଣି। ସୋ ଆପଣମାନେ ଦେଖିପାରୁଥିବେ, ଆମେମାନେ ଆମର ଜେଜେଙ୍କର 30 କୋଟି, ମାନେ 30 କୋଟି ଆଉ କେତେ 40 ଲକ୍ଷ ଟଙ୍କାର ଏଇ ଯୋଉ ବିଲ୍ଡିଂଟି ବନେଇଛନ୍ତି ଆମେ ମାନେ।
ଆରାମରେ ବସିଛୁ।
ତ ଏମାନେ ସମସ୍ତେ ହେଲେ ମୋର ଭାଇ ଭଉଣୀ। ଏ ସବୁ ଭଉଣୀ, ଏଇ ଚୁଇଁଟା ହଉଛି ଭାଇ ହବ। ଆଉ ଏଇଠୁ ଆମର ଚୁଲି ଖୋଳୁଛନ୍ତି ଆଉ ଏମିତି ସବୁ ପାଲ ପରେ ପକେଇ ଦେଇଛୁ ଆମେ ମାନେ ଏଠି ବସିବୁ ବୋଲିକା।
ଖାଲି ଦୁଷ୍ଟ।
ଆଉ ଏ ଘରଟି ତ ବହୁତ ବଢିଆ ହେଇଛି। ଏଇଠି ଆମ ଜେଜେ 300 କୋଟି ଟଙ୍କାର ତାଙ୍କର ଲାଇଟ୍ ଖାଲି ଲାଗିଛି, ଝୁମର ଲାଇଟ୍ ଏଗୁଡ଼ା। ଆମର ଟ୍ରି ହାଉସଟି ଦେଖିପାରୁଥିବେ, କେତେ ସୁନ୍ଦର ଟ୍ରି ହାଉସ। ତ ଟ୍ରି ହାଉସକୁ ଆସିକି ବହୁତ ମଜା ଲାଗୁଛି, ମନେ ଗଳି ପଡିଥାନ୍ତି। ଆଉ ଦାଦା ଏଇଠି ଖୋଳୁଛନ୍ତି ଚୁଲି, ଆଉ ଖୁଡି ସେଠି କଦଳୀ ପତ୍ର ସବୁ ଧୋଇକି। ଜେଜେ ବାକି ଏଇ ସିଷ୍ଟମଟା କରିଛନ୍ତି, ବଢିଆ ଲାଗିଲା। ସଡନଲି ପ୍ଲାନ୍ କରିଦେଲୁ ଗୋଟେ ଭୋଜି କରିବା ପାଇଁ। ମାନେ ଭୋଜି ନୁହେଁ, ଖାଲି ଆମର କ'ଣ କ୍ଷୀରି ଟିକେ ବନେଇବୁ, ଯେହେତୁ କ୍ଷେତ୍ରଫଳ ନେବେ, ତ କ୍ଷୀରି ବନେଇକି ବିଲରେ ଖାଇଦେଇକି ଘରକୁ ଚାଲିବୁ। ତ ଚାଲନ୍ତୁ, କ୍ଷୀରି କେମିତି ବନା ହେଉଛି ଦେଖେଇବି। ଆଉ ଦେଖିବା ତ କେତେ ସୁନ୍ଦର ଲାଗୁଛି, ପଛପଟ ତ ବହୁତ ସୁନ୍ଦର ଲାଗୁଛି। ଆଉ ଧାନ ସବୁ ଏଠୁ କଟା ସରିଲାଣି, ଆଉ କାହାର ବି ଆଉ ଧାନ ନାହିଁ ଏଠି, ସବୁ ବିଲ ପୁରା ଫାଙ୍କା। ତ ଚାଲନ୍ତୁ, ବାପସ ଆମ ଟ୍ରି ହାଉସକୁ ଯିବା ଆଉ ଭୋଜି ଦେଖିବା କେମିତି କ'ଣ ବନା ହେଉଛି। ଆଉ ତ ଏଇଠି ଦେଖିପାରୁଥିବେ, ଆମର ଚୁଲିଟା ପୁରା ଲାଗିଲା। ଏବେ ଟାଇମ୍ ଆସିକି ହେଲାଣି 2:40। ଆଉ ଭୋଜି କେତେବେଳେ ରନ୍ଧା ହବ, ଖାଇବୁ କେତେବେଳେ, ଯିବୁ କେତେବେଳେ? ଚୁଲି ଲାଗିଲା। ଆଉ ଇଏ ହଉଛି ଆମର କ'ଣ ଚାଉଳ, ଘିଅ ଆଉ କ'ଣ ସବୁ ଜିରା ଫିରା ଆଣିଛନ୍ତି ଗୁଡି।
ନଡ଼ିଆ, ମୁଗ ଯାଇ, ଚାଉଳ ସବୁ ତା ଭିତରେ ପଇଛି।
ଆଉ ଏଇଟା କ୍ଷୀରି ପତ୍ର। ଆଉ ବଢିଆ। ଆଉ ତାହେଲେ ଡେକ୍ଚି ବସିଲା, ଡେକ୍ଚି ବସୁନି, ଗଡ଼ିଗଲାଣି।
ଦିଦି, ପାଣି ଦିଅ।
ହଣ୍ଡାଟି ତାତିଗଲାଣି ଆଉ ସେଥିରେ ଘିଅ ପଡିଗଲାଣି।
ତେଜପତ୍ର ରଖିଛ?
ଏବେ ଜିରା ପଡିଲା।
ପାଣି ଦିଅ।
ତ ଆମର ଏଇଠି ପଡିଗଲା କାଜୁ, କିସମିସ ଆଉ ହଣ୍ଡାଟି ତାତିଗଲା, ତେଜପତ୍ର, ଜିରା ପଡିଗଲା। ତ ଏ କ୍ଷୀରି ରେସିପି ତ କେହି ଜାଣିନଥିବେ, ଆମର ଦେଶୀ କ୍ଷୀରି। ତ ପାଣି ଦେଇଦେଲେ ଆଉ ଚାଉଳ, ଜାଇ, ନଡିଆ ସବୁ ପକେଇଦେବେ ଏକାଥରକେ। ଆଉ ତ ଦେଖିପାରୁଥିବେ, ଆମର ଭୋଜିର ଏତେ ସାରା ମେମ୍ବର। ଏଇ ପିଲାଟିକି ବେଶୀ ଭୋକ ହେଲାଣି, ଯାଇ ମନକୁ ମନ ଆଣିକି ଖାଉଛି। ଇଏ ତୁ ବଡ ହେଲେ ମୋ ଭିଡିଓ ଦେଖିବୁ ହେଲା, ପିଲାଦିନେ ଏମିତି ସବୁ ଭୋଜିରେ।
ଏକ କରିବେ ସେଠି।
ବଡ ହେଲେ ଦିଦିର ଭିଡିଓ ଦେଖିବୁ, ତାପରେ ଜାଣିବୁ ତୁ ପିଲାଦିନେ କିନ୍ତୁ ଦୁଷ୍ଟ ହଉଥିଲୁ। କଙ୍ଗାରୁଟି ଆମର ଖାଉଛି ଯାଇ। ଟେଷ୍ଟି ଲାଗୁଛି? ମତେ ଟିକେ ଦେଲୁ, ମତେ ଟିକେ ଆଉ ଟିକେ ଦେଲୁ, ଆଉ ଦେ, ଆଉ ଆଉ ଦେ, ଆଉ ଦେ। Thank you. ମତେ ଦେଇଛି, ଏତେ ଦେଇଛୁ। କସରତ କରିବାକୁ ପଳେଇ ଆସିଲେ ଆଉ କୋଉଥିରେ ଗଛରେ ଚଢିଲେଣି। କାହାକୁ କାହାକୁ ଗଛ ଚଢା ଆସିଛି, ନିହାତି କମେଣ୍ଟ କରିବେ। ଚାଉଳ ପଡିଗଲା ଆଉ ଢାଙ୍କୁଣୀ ଆସିନି ଆମର ନା, ସେ ବିନା ଢାଙ୍କୁଣୀରେ ହେଇଯିବ କ୍ଷୀରି। ଏ ବଢିଆ କ୍ଷୀରି ଅମୁଲ ଆସିଛି ଆମର। ଏଇଠି କ୍ଷୀରି ପୁରା ପ୍ରସ୍ତୁତ, ଦେଶୀ କ୍ଷୀରି। ଏଟା ଭୋଗ ଲାଗିବ, ତାପରେ ଆମେ ଯାଇ ଖାଇବୁ। ଏତେ ସବୁ ଲୋକ, ଇଏ ତ ବେଶୀ ଖାଇବ। ତୁ କେତେ ଖାଇବୁ ହଣ୍ଡାଟେ? ବର୍ତ୍ତମାନ ଖୁଡି ଧୂପକାଠି ଲଗେଇକି ଆଣିକି ପଳେଇ ଆସିଲେ। ଆଉ ସିଏ ଗୋଟେ ବେଶୀ ଆଗ ଖାଇବ ବୋଲି ଯାଇ ଠିଆ ହେଇଛି ସେଠି। ଏଠି ଠାକୁରଙ୍କ ପାଇଁ ଭୋଗ ଲାଗିଲା ବର୍ତ୍ତମାନ। ଧୂପକାଠି ଖୁଡି ତମର ଜଳିଗଲାଣି, ଧୂଆଁ ହଉନି ଧୂପକାଠି। ଧୂପକାଠି ବୁଲା ହେଲା।
ଜଳୁଥିଲେ ଧୂପକାଠିଟା।
ବର୍ତ୍ତମାନ ମୁଣ୍ଡିଆ ମାରିବ ସମସ୍ତେ। ଚାଲନ୍ତୁ, ମୁଣ୍ଡିଆ ମାରନ୍ତୁ। ସିଏ ପାଁ ପଡି ପଡିଲା, ପାଣି ଛଡା ହେଲା।
ପାଣି ଛାଟି ଦଉଛ।
ଏବେ ମୁଣ୍ଡିଆ ମାରନ୍ତୁ। ବର୍ତ୍ତମାନ ଭୋଜି ଖାଇବା ଷ୍ଟାର୍ଟ ଆମର। ଆମ ଖଲିରେ କିନ୍ତୁ କିଛି ନାହିଁ। ମାନେ ସବୁ ଭିଡିଓରେ କେହି ଆସିବାକୁ ଚାହୁଁନାହାନ୍ତି, ଯେହେତୁ ସବୁ ଲୁଗା ପିନ୍ଧୁଛନ୍ତି। କିନ୍ତୁ ଇଏ ହଉଛି ସବୁଠୁ ସୁନ୍ଦରୀ, ଚୁଇଁ ସୁନ୍ଦରୀ।
ନାଲି। ଏଇଟା କ'ଣ କଦଳୀ ପତ୍ରରେ ପୁରା ଫୁଲ ହେଇଗଲା। ବର୍ତ୍ତମାନ ଆମେ ଖାଇବୁ।
No, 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 no.
ଗୁଡ଼ିଆ, ଭୋଜି ବିଷୟରେ କ'ଣ କୁହ କିଛି?
ମଟନ ଭାତ ହେଇଛି।
ଆପଣଙ୍କର ବୋଧେ ହ୍ୱାଇଟ୍ ଖେଚୁଡ଼ିଟା ମଟନ ଭାତ ତ କୋଉ ଦିନ ଠାରୁ ପିଲାମାନେ ଖାଇନାହାନ୍ତି, ତେଣୁ ଭୋକିଲା ଅଛନ୍ତି ବର୍ତ୍ତମାନ। ସେଥିପାଇଁ ହାତ ଆଉ ପାଟିକୁ ଫୁର୍ସତ ଦିଆଯାଉନି, ସମସ୍ତେ ଖାଇବା ଖାଇବାରେ ବ୍ୟସ୍ତ।
ଦେଶୀ ଯାଉ ଖରାଟା ହଉଛି।
ସନ୍ଧ୍ୟାର ଟିଫିନଟା ହଉଛି ମିଲ୍ ଟାଇପର ହେଭି ଖାଦ୍ୟ ଖେଚୁଡ଼ି।
ଖାଇବା ଯେ କହୁନ।
ଦେଖନ୍ତୁ, ସବୁଠାରୁ ହଉଛି ପବିତ୍ର ମାନେ କଦଳୀ ପତ୍ର, ଯୋଉମାନେ କି ବ୍ରାହ୍ମଣ ମାନେ ଖାଆନ୍ତି କଦଳୀ ପତ୍ରରେ। ଆଉ ଗୋଟେ ପ୍ରଥା ଅଛି ଆମର ଯେ
ଆମର ସବୁ ଭୋଜି ଖାଇ ବସିଛନ୍ତି, ଆଉ ସବୁଠୁ ଯିଏ ବେଶୀ ଭୋଜି ଖାଇଛି ସିଏ ହଉଛି ଏଇ ପିଲାଟି, ଯିଏକି ଖାଇ ପିଇ ଆଉ ଶୋଇ ପଡିଲାଣି, ମାନେ ଏତେ ନିଦ। ଭୋଜି ଖାଇସାରିଲା ପରେ ଏମାନେ ଏଇଠି ପାଣି ପିଉଛନ୍ତି। ଆମର ପାଣି ଟିକେ ପିଇଦବା ଚାଲନ୍ତୁ। ଏ ଭାଇ, ଗୋଡ଼ ଟିକେ ଧୋଇଦେଲ ମୋର। ଭଲ ବର ମିଳିବ ତମକୁ, ଭଗବାନ ତମକୁ ଭଲ ସ୍ୱାମୀଟେ ଦେବେ। ଧନ୍ୟବାଦ, ଧନ୍ୟବାଦ। କି ସୁନ୍ଦର ଲାଗୁଛି ପାଣିଟା। ଫାଇନାଲି ଆମର ବଣଭୋଜି କମ୍ପ୍ଲିଟ୍, ଆଉ ଘରକୁ ଏବେ ଯାଉଛୁ। ଆଉ ସମସ୍ତେ ଜିଜା ଘରେ ସବୁ ରହିଗଲେଣି, ଆମେମାନେ ଯାଉଛୁ ଘରକୁ ଏବେ। ତ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଦେଇଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ସେବେ ଯାଏଁ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେବେ ଯାଏଁ ବାଏ ବାଏ।